ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ସାନ ବ୍ରାହ୍ମଣ ସାହିରେ ଆଜି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ 2022 ଡିସେମ୍ବର ମାସଠାରୁ ଉକ୍ତ ପରିବାର ଲୋକ ତଥା ଶ୍ରୀକୃଷ୍ଣ ଚନ୍ଦ୍ର ଗନ୍ତାୟତ ନିଜ ପୁଅ ପାଖକୁ ବେଙ୍ଗାଲୁରୁ ଯାଇଛନ୍ତି। ସେହିଦିନଠାରୁ ଘରେ ତାଲା ପଡ଼ିଥିବା ବେଳେ ନିଜର କୌଣସି ଏକ ସମ୍ପର୍କୀୟଙ୍କୁ ଘରର ଚାବି ଦେଇ ଘରର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଦେଇଥିବା ସୂଚନା ରହିଛି। ଆଜି ଶ୍ରୀ ଗନ୍ତାୟତଙ୍କ ବିବାହିତ ସାନ ଝିଅ ବିଶାଖାପାଟଣାରୁ ପାରଳାଖେମୁଣ୍ଡି କୌଣସି ଏକ କାମରେ ଆସିଥିବା ବେଳେ ସେ ନିଜ ଘରର ଚାବି ଖୋଲିବା ବେଳେ କବାଟଟି ଖୋଲି ନଥିଲା। ଭିତର ପଟୁ କବାଟରେ କେହି ତାଲା ଦେଇଥିବା ଜାଣି ସ୍ଥାନୀୟ ଯୁବକ ଜଣଙ୍କୁ କାନ୍ଥ ଚଢ଼ି କବାଟ ତାଲା ଖୋଲିବାକୁ ସାହାଯ୍ୟ ମାଗିଥିଲେ। ଘରର ଦାଣ୍ଡ କବାଟ ଖୋଲିବା ପରେ ଘରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ପାରଳାଖେମୁଣ୍ଡି 112 ପୋଲିସ ଗାଡ଼ି ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲା। ସୂଚନା ପ୍ରକାରେ ଘରରୁ ସୁନା, ରୂପା, ପିତ୍ତଳ ସାମଗ୍ରୀ, ଟିଭି ଆଦି ଚୋରି ହୋଇଥିବା ବେଳେ ସଠିକ୍ କ'ଣ କ'ଣ ଚୋରି ହୋଇଛି ଘରର ମାଲିକ ଆସିଲେ ଜଣାପଡ଼ିବ ବୋଲି ତାଙ୍କ ସାନ ଝିଅ କହିଥିଲେ। ବଡ଼ ଆଶ୍ଚର୍ଯ୍ୟର ବିଷୟ, ଗତକାଲି ଫ୍ରେଣ୍ଡସ୍ କଲୋନୀରେ ଯେଉଁଭଳି ଭାବେ ଚୋରି ଘଟିଥିଲା, ଠିକ୍ ସେହିଭଳି ଏହି ଚୋରି ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଯାହା କହିଲେ ବି ସହରରେ ଦିନକୁ ଦିନ ଚୋରି ଘଟଣା ବଢୁଥିବା ବେଳେ ଗଜପତି ପୋଲିସ କେବଳ ନିରୁପାୟ ହୋଇ ରହିଛି। ଯେଉଁଠି ଆଇନର ହାତ ଲମ୍ବା କୁହାଯାଉଛି, ବାସ୍ତବରେ ତାହା କେତେ ସତ ଏହିଥିରୁ ପ୍ରମାଣିତ ହେଉଛି। ସୂଚନା ଥାଉ କି ଜିଲ୍ଲା ତଥା ପାରଳାଖେମୁଣ୍ଡିରେ ବହୁ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ସଂଖ୍ୟା ବଢୁଥିବା ବେଳେ ଏଭଳି ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ପାରଳାଖେମୁଣ୍ଡିରେ ଛୋଟିଆ କାର୍ଯ୍ୟ ଥିଲା ବୋଲିକିରି ମୁଁ ଆସିଲି। ବିଶାଖାପାଟଣା ଟ୍ରେନରେ ମୁଁ ଆସିଲି। ବିଶାଖାପାଟଣା ଟ୍ରେନରୁ ପାରଳାଖେମୁଣ୍ଡି 10:30 11ଟାରେ ଓହ୍ଲେଇଲି। ମୁଁ ଆସିଲା ପରେ ପୁତୁରାକୁ କହିଲି କି ଚାବି ଧରିକି ଆସ ତ, ମୁଁ ଘରକୁ ଯିବି ବୋଲି କହିଲି। ମା ବାପା ନାହାନ୍ତି, ବାଙ୍ଗଲୋରରେ ରହୁଛନ୍ତି ମା ବାପା। ଚାବି ଧରିକି ପୁତୁରା ଆସିଲା ପରେ ବାହାର ଚାବି ଦିଆହେଇଛି, ଭିତର ପଟୁ ଗେଡ଼ା ଫେଡ଼ା ସବୁ ଦିଆହେଇଛି। ସେ କଣ୍ଟ୍ରାକ୍ଟିଂ ପିଲାକୁ ଆସିକି କହିଲି କି ବାବୁ, ଚାବିଟା ଗେଡ଼ା ଟିକେ ଭିତରୁ ଯାଇକି କାଢ଼ିଦେରେ ବାବୁ ବୋଲି କହିବାରୁ ଭିତରୁ ଯାଇକି ଗେଡ଼ା ଫେଡ଼ା ସବୁ କଢ଼ାହେଲା। ଦେଖିଲାବେଳକୁ ଏ ଘର ସବୁ ଭଙ୍ଗା ହେଇଛି, ଭିତରୁ ଜିନିଷ ଲାଇଟ୍ ଲଗା ହେଇଛି, କବାଟ ଦିଆ ହେଇଯାଇଛି ସିନା ଭଙ୍ଗା ହେଇଯାଇଛି।
କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ମାଆଙ୍କର ଚାରିହଳ କାନର, ସୁନାର କଳାମାଳି ଆଉ ଚୁଡ଼ି ଫୁଡ଼ି, ତାପରେ ରୂପା ଗିନା ସବୁ, ତାମାନେ ଟିଭି, ପିତ୍ତଳ ସାମାନ ମଧ୍ୟ କେତେଟା ଜିନିଷ ଚୋରି ହେଇଛି।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବିନା ମୂଲ୍ୟରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରରେ ପ୍ରାୟ 100ରୁ ଅଧିକ ଦୃଷ୍ଟିହୀନ ବୃଦ୍ଧ ବୃଦ୍ଧା ଚିକିତ୍ସା ହୋଇପାରିଛନ୍ତି। ଆସନ୍ତା ସୋମବାର ଦିନ ଦୃଷ୍ଟିହୀନଙ୍କୁ ଚଷମା ବ୍ୟବହାର କରିବା ପାଇଁ ଚଷମା ବଣ୍ଟନ କରାଯିବ ବୋଲି ପାଣ୍ଡିରିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ରଘୁନାଥ ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଗଣେଶ ନାୟକ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆମେମାନେ ଅନୁଭବ କଲୁ ଯେ ଏଠି ବହୁତ ଚକ୍ଷୁ ରୋଗ ଉପରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ରେଗୁଲାରଲି ପ୍ରତି ସୋମବାର I ମିତ୍ର ଆସି ଚକ୍ଷୁ ଏକ୍ଜାମିନ୍ କରି ଚଷମା ଫଷମା ଦେବା ପାଇଁ ବ୍ୟବସ୍ଥା ସରକାର ତରଫରୁ କରାଯାଇଛି। ତଥାପି ଆମେ ଅନୁଭବ କଲୁ ଯେ ଆହୁରି ବହୁତ ଗୁଡ଼ିଏ ଲୋକ ଯେଉଁମାନେ କି ଦୂର ଦୂରାନ୍ତରେ ରହିକରି ଆସିପାରୁନାହାନ୍ତି, ସେମାନଙ୍କର ଚକ୍ଷୁ ପରୀକ୍ଷା କରିପାରୁନାହାନ୍ତି ଏବଂ ତାଙ୍କର ଚକ୍ଷୁ ପରଳ ପଡ଼ିଛି କି ଅନ୍ୟ କ'ଣ ରୋଗ ଅଛି ସେ ଉପରେ ଜାଣିପାରୁନାହାନ୍ତି। ଏଣୁ ଆମେ ପ୍ରାୟ ସପ୍ତାହେ ତଳେ ଡକ୍ଟର ଏଲ୍.ବି. ପ୍ରସାଦ ମେଡ଼ିକାଲ ସହିତ ବ୍ରହ୍ମପୁର କଣ୍ଟାକ୍ଟ କଲୁ ଏବଂ ଆମର କିଛି ସାହାଯ୍ୟ ସତ୍ତ୍ୱେ ସେମାନେ ରାଜି ହେଲେ ଯେ ଏଠି ଆସିକରି ଗୋଟେ I camp କରିବା, ଯେଉଁଥିରେ କି ତାଙ୍କର ଷ୍ଟାଫ୍ ଆସି ସମସ୍ତ ଏରିଆରେ ପ୍ରପଗଣ୍ଡା କରାଯାଇ ବହୁତ ଲୋକ, ପ୍ରାୟ ଉର୍ଦ୍ଧ୍ୱ ଲୋକ ରୋଗୀଙ୍କୁ ଆମେ ଆମ ପ୍ରପଗଣ୍ଡା ଦ୍ୱାରା ଡାକିଛୁ।
ଗଞ୍ଜାମ ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।